22 ନମ୍ବର କୋଶ୍ଚିନ୍ରେ ଦେଇଛି, ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ 5 ମିନିଟ୍ରେ 7.1/3 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କରେ। ମିନିଟ୍ କଣ୍ଟାର ଦୈର୍ଘ୍ୟ ନିର୍ଣ୍ଣୟ କର। ପାଇର ମୂଲ୍ୟ ଦେଇଛି 22/7। ବର୍ତ୍ତମାନ ଦେଖିବା ଏଇଠି କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ, ଏଇଟା ଟିକେ ଭଲ ଭାବରେ ବୁଝିବା। ଦେଖ, ଏଇଠି ଦେଇଛି ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଅଗ୍ରଭାଗ। ଦେଖ, ମୁଁ ଏଇଠି ଗୋଟେ ଘଣ୍ଟା ଚିତ୍ର କରିଛି, ଯେଉଁଟାକି 12, 1, 2, 3, 4 ଏମିତି ସବୁ ଦେଇଛି। ହେଲେ ମନେକର ମୁଁ ଏଇଠି ନେଇଛି ମିନିଟ୍ କଣ୍ଟା ମନେକର 3 ପାଖରେ ଅଛି। 3ରୁ ଯେତେବେଳେ ସିଏ 4 ପର୍ଯ୍ୟନ୍ତ ଆସିଲା, ଅର୍ଥ 5 ମିନିଟ୍ ସିଏ ଯେତେବେଳେ ଗତି କଲା, 5 ମିନିଟ୍ରେ ସିଏ 7.1/3 cm ଦୈର୍ଘ୍ୟ ବିଶିଷ୍ଟ ଏକ ଚାପ ଅଙ୍କନ କଲା। ଚାପ ଅଙ୍କନ କଲା ଅର୍ଥ ଏଲ୍ ଦେଇଦେଇଛି 7.1/3 cm। ବା ଆକୁ ଆମେ ଯଦି ଅପ୍ରକୃତ ଭଗ୍ନାଂଶ କରିବା, 321 22/3, 22/3 cm ଆସିବ। ହେଲେ ଏଇଟା ଅର୍ଥ 3ରୁ ଯେତେବେଳେ 4 ଆସୁଛି, ସିଏ ଅର୍ଥ ଏତିକି ଚାପ ଅଙ୍କନ କଲା, ତାମାନେ ଏଲ୍ଟା ପଳେଇ ଆସିଲା। ଆଉ କ'ଣ ଦେଇଛି? ମିନିଟ୍ କଣ୍ଟାର ଦୈର୍ଘ୍ୟ କେତେ? ଯଦି ଘଣ୍ଟାଟା ଆମର ବୃତ୍ତ ହେଲା, ତାହେଲେ ମିନିଟ୍ କଣ୍ଟାର ଦୈର୍ଘ୍ୟଟା ନିଶ୍ଚିତ ଭାବରେ ଆର୍ ହେବ। ତାହେଲେ ଏଠି ମନେକର ମିନିଟ୍ କଣ୍ଟାର ଦୈର୍ଘ୍ୟ ଇକ୍ୱାଲ୍ ଟୁ ଆର୍, ବା ଏ ବୃତ୍ତର ବ୍ୟାସାର୍ଦ୍ଧ ହେଇଗଲା। କିନ୍ତୁ ଏଇଠି ଆମେ ଥିଟା ଜାଣିପାରୁନେ, ଏଇଠି ଥିଟା କେତେ ହେଲା, ଏ ଥିଟାଟା ଆମକୁ ଆଣିବାକୁ ପଡ଼ିବ। ଆଚ୍ଛା, ଏଇଠି ଟିକିଏ ଆମେ ବୁଝିବା, ଯଦି ମିନିଟ୍ କଣ୍ଟା 60 ମିନିଟ୍ ଘୁରେ, ଯଦି ମିନିଟ୍ କଣ୍ଟା 12ରୁ ବାହାରିକି ସେ ପୁଣି ଆଉ ଥରେ 12 ପାଖରେ ପହଞ୍ଚେ, ତାହେଲେ 60 ମିନିଟ୍ ଲାଗେ। ତାହେଲେ 60 ମିନିଟ୍ରେ ତାର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ସୃଷ୍ଟି କରେ? ଆମେ ଜାଣିଛେ ବୃତ୍ତର କେନ୍ଦ୍ରରେ 360 ଡିଗ୍ରୀ କୋଣ ସେ ଅଙ୍କନ କରିଥାଏ। ତାମାନେ ଆମେ ଲେଖିବା 60 ମିନିଟ୍ରେ 360 ଡିଗ୍ରୀ କୋଣ ସିଏ ଅଙ୍କନ କରିଥାଏ। ତାହେଲେ ଆମେ 1 ମିନିଟ୍କୁ ଆଣିବା। 1 ମିନିଟ୍ରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ ନା 360 ବାଇ 60, ଯଦି କାଟିଦେବା 6 ଡିଗ୍ରୀ ଆସିବ। କେତେ ଡିଗ୍ରୀ ଆସିବ? 1 ମିନିଟ୍ରେ ସିଏ 6 ଡିଗ୍ରୀ କୋଣ ଅଙ୍କନ କରିଥାଏ। ଯଦି ଆମେ 5 ମିନିଟ୍ ଧରି ପଳେଇ ଆସିବା, ତାହେଲେ ଆମର ଥିଟାଟା ପଳେଇ ଆସିବ। ଦେରଫୋର୍ 5 ମିନିଟ୍ରେ ସେ କୋଣ ଅଙ୍କନ କରେ, ଅର୍ଥ 6 ଡିଗ୍ରୀ ଇଣ୍ଟୁ 5 ଇକ୍ୱାଲ୍ ଟୁ 30 ଡିଗ୍ରୀ ପଳେଇ ଆସିଲା। ତାମାନେ ଏଇଠି ଆମର ଥିଟାର ପରିମାଣ 30 ଡିଗ୍ରୀ ପଳେଇ ଆସିଲା। ଏଇଟା ଆମେ ଲେଖିଦେବା, ଏଇଠି କମା ଦେଇଦେବା, ଥିଟା ଇକ୍ୱାଲ୍ ଟୁ 30 ଡିଗ୍ରୀ। ତାହେଲେ ଆମେ ସହଜରେ ଆଣିପାରିବା ମିନିଟ୍ କଣ୍ଟାର ଦୈର୍ଘ୍ୟ। ମିନିଟ୍ କଣ୍ଟାର ଦୈର୍ଘ୍ୟକୁ ଆମେ ଆର୍ ନେଇଛେ, ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧ ପଳେଇ ଆସିଲା, ଅର୍ଥ ବ୍ୟାସାର୍ଦ୍ଧକୁ ଆମେ ଆର୍ ନେଇଛେ। ଏବେ ଆମେ ସହଜରେ ମିନିଟ୍ କଣ୍ଟାର ଦୈର୍ଘ୍ୟ ବା ଆର୍ ନିର୍ଣ୍ଣୟ କରିପାରିବା। ତାହେଲେ ଆମେ କ'ଣ କରିବା? ଏଲ୍ର ଫର୍ମୁଲା ପକାଇବା। ଦେଖ, L equal to theta by 180 into pi r। ଦେଖ, ଇମ୍ପ୍ଲାଇଜ୍ ଏଇଠି ମୁଁ ସବୁଯାକ ମୂଲ୍ୟ ପକାଇ ଏଲ୍ର ମୂଲ୍ୟ ଦେଇଦେଇଛି 22/3। ଦେଖ, ମୁଁ ଏଇଠି 22/3 ପକାଇବି, ଇକ୍ୱାଲ୍ ଟୁ ଥିଟା କେତେ ଆସିଲା ଆମର? 30 ଡିଗ୍ରୀ, 30 ଡିଗ୍ରୀ ବାଇ 180 ଡିଗ୍ରୀ ଇଣ୍ଟୁ ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ ଆର୍। ଆମେ ଆର୍ର ମୂଲ୍ୟଟା ଆଣିବା। ତାହେଲେ ଆମେ କ'ଣ କରିବା? ଆର୍ଟାକୁ ଆମେ RHS ରଖିକି ଆଉ ସବୁଯାକ ସଂଖ୍ୟା ଆମେ ଏପଟେ ଧରି ପଳେଇ ଆସିବା। ତାହେଲେ କ'ଣ ଆସିବ? 22/3 ଗୁଣନ 30 ବାଇ 180ରେ ଯଦି ଏପଟେ ଆସିବ, ହେଇଯିବ 180 ବାଇ 30 ଇଣ୍ଟୁ ଏଇଟା ଯଦି ଏପଟେ ଆସିବ 7 ବାଇ 22 ଇକ୍ୱାଲ୍ ଟୁ ଆର୍। ତାହେଲେ ଏଇଠି ଆମେ ଯଦି ସମାଧାନ କରିଦେବା, ତାହେଲେ ଆର୍ ମୂଲ୍ୟଟା ପଳେଇ ଆସିବ। ଦେଖ, ଏଇଠି 22 22 କଟିଗଲା, ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଇଠି 3 1 3, 3 ଛଅ 18, ଏଇଠି 3 1 3, 3 ଦୁଗୁଣେ 2 ସତା 14। That implies r equal to 14 cm। ଆମେ ସହଜରେ ଧରି ପଳେଇ ଆସିଲେ ଯେ ମିନିଟ୍ କଣ୍ଟାର ଦୈର୍ଘ୍ୟ ଅର୍ଥ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ଇକ୍ୱାଲ୍ ଟୁ 14 cm। ଏ ହେଉଛି ଆନ୍ସର୍। 23 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ। ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ ହେଲେ ଦ୍ୱିତୀୟ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ ଆମେ କୋଶ୍ଚିନ୍ଟା ଭଲ ଭାବରେ ପଢ଼ିବା। ଗୋଟିଏ ବୃତ୍ତର ପରିଧି ଅର୍ଥ ପ୍ରଥମ ବୃତ୍ତର ପରିଧି ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ, କିନ୍ତୁ ପ୍ରଥମ ବୃତ୍ତର 10 ସେମି ପରିମିତ ଚାପର ଡିଗ୍ରୀ ପରିମାପ ଦେଇଛି। ତାମାନେ ଦତ୍ତ ଯାହା ଅଛି ସେଇଟା ଲେଖିବା। ପ୍ରଥମ ବୃତ୍ତର 10 ସେମି ଅର୍ଥ ଏଲ୍ ଇକ୍ୱାଲ୍ ଟୁ କେତେ କହିଛି? 10 cm। ଆଉ କ'ଣ କହିଛି? ଚାପର ଡିଗ୍ରୀ ପରିମାପ 30 ଡିଗ୍ରୀ, ଅର୍ଥାৎ ପ୍ରଥମ ବୃତ୍ତର ଏକା ଥିଟା ଦେଇଛି 30 ଡିଗ୍ରୀ। ତାହେଲେ ଆମେ ତ ପ୍ରଥମ ବୃତ୍ତର ପରିଧି ଆମେ କେମିତି ଆଣିବା? ପରିଧି ତ ଆଣିବା ପାଇଁ ହେଲେ 2 ପାଇ ଆର୍, ତାମାନେ ଆର୍ ଦରକାର ଅଛି, ତ ଆର୍ଟା ଆମେ ଆଣିବାକୁ ପଡ଼ିବ। ଏଇଠି ମନେକର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍ ନେଇଯିବା। ଯଦି ଆମେ ଏଲ୍ର ସୂତ୍ର ପକାଇବା ତାହେଲେ କ'ଣ ହେବ? L equal to theta by 180 into pi r is equal to theta କେତେ ଆମର 30 ଡିଗ୍ରୀ ବାଇ 180 ଇଣ୍ଟୁ ପାଇକୁ ପାଇ ଆମେ ରଖିବା, ଆର୍ ଏଲ୍ଟା ବି ଦେଇଦେଇଛି। ହଁ, ଇକ୍ୱାଲ୍ ଟୁ କେତେ? ଏଲ୍ର କେତେ ଦେଇଛି? 10 cm। ଏଇଟା ଆମେ ସମାଧାନ କରିଦେବା। ଏଇଟା ଯଦି ଆମେ କାଟିଦେବା 30 ଏକ 30, 30 ଚଉକ, ତାମାନେ pi r by 6 equal to 10। That implies r equal to 10 ଗୁଣନ ଏଇଟା ପାଇ ବାଇ 6 ସେପଟେ ଗଲେ 6 ବାଇ ପାଇ ହେଇଯିବ, ତାହେଲେ କେତେ ଆସିବ? 60 ବାଇ ପାଇ ଆସିଲା। ଆର୍ ଇକ୍ୱାଲ୍ ଟୁ କେତେ ଆସିଲା? 60 ବାଇ ପାଇ ଆସିଲା ଆର୍ ଇକ୍ୱାଲ୍ ଟୁ। ତାମାନେ ପ୍ରଥମ ବୃତ୍ତର ଆମେ ପରିଧି ଆଣିପାରିବା 2 pi r, 2 pi r formula ପକାଇ ଦିଅ ଏଠି। ପରିଧି equal to 2 pi r, 2କୁ 2 ପାଇକୁ ପାଇ ମୂଲ୍ୟ ପକାଇଦେଲି, ଇଣ୍ଟୁ ଆର୍ ଜାଗାରେ ଆମେ ଏଇଠି ପକାଇବା କେତେ? 60 ବାଇ ପାଇ, 60 ବାଇ ପାଇ ପକାଇଦେବା। ତାହେଲେ ପାଇ ପାଇ କ୍ୟାନସେଲ୍ ହେଇଗଲା, ତାହେଲେ କେତେ ଆସିଲା? 60 ଦୁଣେ 120 cm। ଆଚ୍ଛା, ପ୍ରଥମ ବୃତ୍ତର ପରିଧି ପଳେଇ ଆସିଲା 120 cm। ପ୍ରଶ୍ନ ଅନୁଯାୟୀ ଦେଇଛି ଗୋଟିଏ ବୃତ୍ତର ପରିଧି ଅନ୍ୟ ଏକ ବୃତ୍ତର ପରିଧିର 3 ଗୁଣ, ତାମାନେ ଇଏ ପ୍ରଥମ ବୃତ୍ତର ପରିଧି ଆସିଲା 120 cm, ତାହେଲେ ଦ୍ୱିତୀୟ ବୃତ୍ତର ପରିଧି ଆର 3 ଭାଗରୁ ଭାଗେ, ତାମାନେ ଦ୍ୱିତୀୟ ବୃତ୍ତର ପରିଧିର 3 ଗୁଣ ହେଉଛି ଏଇଟା। ତାହେଲେ ଦ୍ୱିତୀୟ ବୃତ୍ତର ପରିଧି ଆମେ କେମିତି ଆଣିବା ନା ଏଇଥିକୁ 3ରେ ଆମେ ଭାଗ କରିଦେବା। ଏଇ ଲେଖିଦେବା ଦେରଫୋର୍ ଦ୍ୱିତୀୟ ବୃତ୍ତର ପରିଧି ଇକ୍ୱାଲ୍ ଟୁ 120 ବାଇ 3 ଇକ୍ୱାଲ୍ ଟୁ ଆସିବ 40 cm। ତାହେଲେ ପଚାରିଛି ଦ୍ୱିତୀୟ ବୃତ୍ତର ପରିଧି ନିର୍ଣ୍ଣୟ କର। ଦ୍ୱିତୀୟ ବୃତ୍ତର ପରିଧି ହେଉଛି 40 cm।